ଢେଙ୍କାନାଳ ଜିଲ୍ଲା ସଦର ବ୍ଲକ ବେଲଟିକିରି ଗାଁର ରଞ୍ଜନ ନନ୍ଦଙ୍କ ପୁଅ ସବ୍ୟସାଚୀ। ଫାର୍ମାକଲଚର ପଢ଼ି ତାଲିମ ନେବାକୁ ଦକ୍ଷିଣ ଆଫ୍ରିକାର ଏକ ଘରୋଇ କମ୍ପାନୀ ଆର୍ଏସ୍ଏମ୍ ଇଷ୍ଟେଟ୍କୁ ଯାଇଥିଲେ। ସେଠାରେ 3 ମାସ ଚାକିରି ପରେ ଏପ୍ରିଲ 2020ରେ ଭାରତ ଫେରିବାକୁ ଲକ୍ଷ୍ୟ ରଖିଥିଲେ। କିନ୍ତୁ ଏହାରି ଭିତରେ କରୋନା ଆସିଲା। ଅନ୍ତରାଷ୍ଟ୍ରୀୟ ବିମାନ ଚଳାଚଳ ଉପରେ ରୋକ ଲାଗିଗଲା। ନିରାଶ ହୋଇ ସବ୍ୟସାଚୀ ଜୋହାନ୍ସବର୍ଗସ୍ଥିତ ଏକ ଭଡ଼ା ଘରେ ରହିଥିଲେ। ଏହାରି ଭିତରେ ତାଙ୍କ ଭିସା କ୍ୟାନସଲ ହୋଇଯାଇଥିଲା। ସେପଟେ ଫେବୃଆରୀ 2021 ବିଳମ୍ବିତ ରାତିରେ କିଛି ଅଜଣା ଆତତାୟୀ ସବ୍ୟସାଚୀ ରହୁଥିବା ଘରେ ଜବରଦସ୍ତ ପଶି ତାଙ୍କ ସହ ଥିବା ମାଲିକଙ୍କ ପୁଅକୁ ଗୁଳି କରି ହତ୍ୟା କଲେ। ପୋଲିସ ସବ୍ୟସାଚୀଙ୍କୁ ସାକ୍ଷୀ ଭାବରେ ଅଟକ ରଖିଲା। ସେତିକି ନୁହେଁ, ସବ୍ୟସାଚୀ ଭାରତ ପଳାଇ ଆସିବା ଆଶଙ୍କାରେ ତାଙ୍କ ପାସପୋର୍ଟ ଏବଂ ମୋବାଇଲ ମଧ୍ୟ ଜବତ କରିଛି ପୋଲିସ।
ମୁଁ ଆପଣମାନଙ୍କ ମାଧ୍ୟମରେ ସରକାରଙ୍କୁ ଅନୁରୋଧ କରୁଛି, ମୁଖ୍ୟମନ୍ତ୍ରୀ ଚାହିଁଲେ ମୋ ପୁଅକୁ ଫେରାଇ ଆଣିପାରିବେ। ବୈଦେଶିକ ବ୍ୟାପାର ମନ୍ତ୍ରଣାଳୟ ସହିତ ଯୋଗାଯୋଗ କରି କେମିତି ମୋ ପୁଅ ଯେତେ ଶୀଘ୍ର ଆସିପାରିବ, କାରଣ ତାର ଜୀବନ, ତାର କ୍ୟାରିୟର, ତାର ସବୁକିଛି ଅଛି। ତାକୁ ବର୍ତ୍ତମାନ 28 ବର୍ଷ ହେଇଛି। ମୋର ଆଉ କେହି ନାହାନ୍ତି, ଗୋଟିଏ ମାତ୍ର ପିଲା ସିଏ। ତେଣୁ ମୁଁ ଚାହୁଁଛି ସେ କେମିତି ଯଥାଶୀଘ୍ର ଫେରିଆସିବ। ଆପଣ ଟିକେ ସେଥିପାଇଁ ଦୟାକରି ଚେଷ୍ଟା କରନ୍ତୁ।
ଘଟଣା ଜାଣିବା ପରେ ବିଚଳିତ ହୋଇପଡ଼ିଲେ ପରିବାର ଲୋକେ। ଜୋହାନ୍ସବର୍ଗ ପୋଲିସକୁ ଯୋଗାଯୋଗ କରିବା ପରେ ତଦନ୍ତ ନ ସରିବା ପର୍ଯ୍ୟନ୍ତ ସବ୍ୟସାଚୀ ସେଠାରୁ ଫେରିପାରିବେ ନାହିଁ ବୋଲି କହିଛନ୍ତି। ବାପାଙ୍କ ପରାମର୍ଶ କ୍ରମେ ସବ୍ୟସାଚୀ ଦକ୍ଷିଣ ଆଫ୍ରିକା ସ୍ଥିତ ଭାରତୀୟ ଦୂତାବାସକୁ ଜଣାଇଥିଲେ ମଧ୍ୟ କିଛି ସୁଫଳ ମିଳିନି। ଏପଟେ ଭାରତ ସରକାରଙ୍କୁ ଏନେଇ ଅବଗତ କରିଛନ୍ତି ବାପା ରଞ୍ଜନ। ତେବେ କୌଣସି ସନ୍ତୋଷଜନକ ଉତ୍ତର ପାଇନାହାନ୍ତି। 8 ଦିନ ତଳେ ଏ ଚିନ୍ତାରେ ସବ୍ୟସାଚୀଙ୍କ ମାଙ୍କର ପରଲୋକ ହୋଇଛି। ସବ୍ୟସାଚୀଙ୍କୁ ଫେରାଇ ଆଣିବାକୁ ସରକାରଙ୍କ ନିକଟରେ ଅନୁରୋଧ କରିଛନ୍ତି ଗ୍ରାମବାସୀ।
ଆମେ ଆଶା ରଖି ବାନ୍ଧି ବସିଛୁ। ଆମ ବେଲଟିକିରି ମୌଜାର ସମସ୍ତ ଗ୍ରାମବାସୀ ଆମେ ସରକାରଙ୍କ ଉପରେ ଆଶା ରଖିଛୁ ଯେ ସରକାର ଚାହିଁଲେ ଆମ ପୁଅ ଆସିପାରିବ ଏବଂ ତା'ର ମାଆର ଶୁଦ୍ଧକ୍ରିୟାରେ ସାମିଲ ହୋଇପାରିବ। ତେଣୁ ଫେର ନିବେଦନ କରିବି ସରକାରଙ୍କୁ, ଆମ ଓଡ଼ିଶା ସରକାରଙ୍କୁ, ଆମର ମୁଖ୍ୟମନ୍ତ୍ରୀ ପ୍ରିୟ ନବୀନ ପଟ୍ଟନାୟକଙ୍କୁ କହିବି, ନିବେଦନ କରିବି, ସେ ଆମ ପାଇଁ ଟିକେ ସାହାଯ୍ୟ କରନ୍ତୁ ଏବଂ ଆମ ଦୁଃଖ ଶୁଣନ୍ତୁ।
ଗାଁବାସୀ ଏବଂ ତାଙ୍କ ବାପା ପରିବାର ସମସ୍ତେ ଦାବି କରିଛନ୍ତି ପୁଅ କିପରି ଓଡ଼ିଶାକୁ ଫେରି ପାଇବ ଏବଂ ଏ ସମ୍ପର୍କରେ ମଧ୍ୟ ସେ ଭାରତ ସରକାରକୁ ଅବଗତ କରିଛନ୍ତି। ନିଶ୍ଚିତ ଭାବରେ ଆମେ ଭାରତ ସରକାରଙ୍କୁ ଏବଂ ରାଜ୍ୟ ସରକାର ନିବେଦନ କରିବା କିପରି ଭାବେ ସବ୍ୟସାଚୀ ପୁଣି ଥରେ ତାଙ୍କ ବାପା କୋଳକୁ ଫେରି ଆସନ୍ତୁ। ଢେଙ୍କାନାଳ ସତ୍ୟସ୍ୱରୂପ ଦାସ, ନନ୍ଦିଘୋଷ ଟିଭି।